ଠିକ୍ ହେଇଛି।
ରାୟ ଠିକ୍ ଦେଇଛନ୍ତି?
ହଁ, ଠିକ୍ ଦେଇଛି।
ଆପଣ ଫାଶୀ ଦଣ୍ଡ ଚାହୁଁଥିଲେ?
ହଁ, ଯେ ଫାଶୀ ଦଣ୍ଡ ଦେଲେ ବି ତ ଫାଶୀ ହେଇଯିବନି ନା ସାଙ୍ଗେ ସାଙ୍ଗେ, ସେଥିରେ ବହୁତ କିଛି ଜିନିଷ ରହିଛି।
ତାକୁ ଉପଯୁକ୍ତ ସଜା ମିଳିଛି।
ଯିବ, ତାକୁ ପୁଣି କମେଇ ବି କିଏ ଦେବ, କ'ଣ ହେବ, କିନ୍ତୁ ଏଇଟା ଠିକ୍ ଅଛି।
ଠିକ ଉପଯୁକ୍ତ ଶାସ୍ତି ମିଳିଛି।
ଉପଯୁକ୍ତ ଶାସ୍ତି।
ଦୀର୍ଘ 7 ବର୍ଷର ଅପେକ୍ଷା ପରେ ଆଜି ବହୁଚର୍ଚ୍ଚିତ ବଲାଙ୍ଗୀର ପାଟଣାଗଡ଼ ପାର୍ସଲ ବୋମା ଘଟଣାର ରାୟ ପ୍ରକାଶ ପାଇଛି। ପାଟଣାଗଡ଼ ଏଡିଜେ କୋର୍ଟ ଏହି ଘଟଣାର ଏକମାତ୍ର ଅଭିଯୁକ୍ତ ପୁଞ୍ଜିଲାଲ ମେହେରଙ୍କୁ ଦୋଷୀ ସାବ୍ୟସ୍ତ କରି ଆଜୀବନ କାରାଦଣ୍ଡ ସହିତ 50,000 ଟଙ୍କା ଜୋରିମାନା ରାୟ ଶୁଣାଇଛନ୍ତି।
ଦେଖନ୍ତୁ, 2018 ମସିହାରେ ଗୋଟେ ପାର୍ସଲ ବୋମା ଘଟଣାରେ ଦୁଇ ଜଣଙ୍କ ଜୀବନ ଯାଇଥିଲା। ଏଇଟା ଗୋଟେ ଚାଞ୍ଚଲ୍ୟକର ଘଟଣା ଥିଲା ଯେ ଗୋଟେ ଗିଫ୍ଟ ପାର୍ସଲରେ ଜଣେ ଦୁଇ ଜଣଙ୍କୁ ମରିଯାଇଥିଲେ ସେମାନେ ତାର ଗିଫ୍ଟ ଖୋଲିଲା ବେଳେ। ସେଟା ରାଜ୍ୟ ସାରା, ଦେଶ ସାରା, ପାଟଣାଗଡ଼ ବି ବହୁତ ସେଟା ବିସ୍ମୟକର ଚିନ୍ତା ସୃଷ୍ଟି କରିଥିଲା ଯେ ଲୋକମାନେ ଏ ପ୍ରକାର ବି ଜଣେ ହତ୍ୟାକାଣ୍ଡ ହେଇପାରେ ବୋଲି ଲୋକେ ନେଇଥିଲେ। ଦୀର୍ଘ 7 ବର୍ଷର ଅପେକ୍ଷା ପରେ ଆଜି ଅତିରିକ୍ତ ଜିଲ୍ଲା ଦୌରା ଜଜ୍ ତାଙ୍କ ରାୟ ପ୍ରକାଶ କରିଛନ୍ତି। 302 ଦଫାରେ, 307 ଦଫାରେ ଆଉ ଏକ୍ସପ୍ଲୋସିଭ ଆକ୍ଟ 3 ଆଉ 4 ଆଉ 210ରେ ରାୟ ପ୍ରକାଶ କରିଛନ୍ତି, ଯେଉଁଥିରେ ଲାଇଫ୍ ଇମ୍ପ୍ରିଜନମେଣ୍ଟ ଅଛି ଆଉ 50,000 ଟଙ୍କା ଫାଇନ୍ ବି ରହିଛି।
ତେବେ 2018 ମସିହା ଫେବୃଆରୀ 23 ତାରିଖରେ ପାଟଣାଗଡ଼ରେ ପାର୍ସଲ ବୋମା ବିସ୍ଫୋରଣ ଘଟଣା ଘଟିଥିଲା, ଯେଉଁଥିରେ ନବବିବାହିତ ସଫ୍ଟୱେର ଇଞ୍ଜିନିୟର ସୌମ୍ୟଶେଖର ସାହୁ ଓ ତାଙ୍କ ଜେଜେମାଙ୍କର ମୃତ୍ୟୁ ହୋଇଥିଲା। ଆଉ ମୃତ ସୌମ୍ୟଶେଖରଙ୍କ ନବବିବାହିତା ସ୍ତ୍ରୀ ରୀମାରାଣୀ ଗୁରୁତର ହୋଇଥିଲେ। ପରେ କ୍ରାଇମବ୍ରାଞ୍ଚ ଏହି ମାମଲାର ତଦନ୍ତ କରି ପାଟଣାଗଡ଼ ନିକଟସ୍ଥ ଭଇଁସା କଲେଜର ଇଂଲିଶ ବିଭାଗ ଅଧ୍ୟାପକ ପୁଞ୍ଜିଲାଲ ମେହେରଙ୍କୁ ଏକମାତ୍ର ଓ ମୁଖ୍ୟ ଅଭିଯୁକ୍ତ ଭାବେ ଗିରଫ କରିଥିଲା। ତେବେ ଦୀର୍ଘ 7 ବର୍ଷ ପରେ ଏହି ମାମଲାର ରାୟ ପ୍ରକାଶ ପାଇଥିବା ବେଳେ ଅଭିଯୁକ୍ତ ପୁଞ୍ଜିଲାଲ ମେହେରଙ୍କୁ ଆଜୀବନ କାରାଦଣ୍ଡ ସହ 50,000 ଟଙ୍କା ଜୋରିମାନା ରାୟ ଶୁଣାଇଛନ୍ତି କୋର୍ଟ। ଫଳରେ ନ୍ୟାୟ ଅପେକ୍ଷାରେ ଥିବା ମୃତ ସୌମ୍ୟଶେଖରଙ୍କ ବାପା ମା କୋର୍ଟଙ୍କ ରାୟରେ ସନ୍ତୁଷ୍ଟ ଥିବା କହିଛନ୍ତି।
ମୁଁ ମାନେ ମୋ ପୁଅର ଆବସେନ୍ସ ତ ମୋତେ କେହି ଦେଇପାରିବେନି। ତାର ମାନେ ସେ ଯେଉଁ ପ୍ରକାର, ଯେଉଁ ହିସାବରେ ସେ ମୋତେ ଛାଡ଼ିକରି ଯାଇଛି, ଯେଉଁ ମାନେ ସେ ତାକୁ କେମିତି ମୋ ଠାରୁ ଛଡ଼ା ହେଇଛି, ଆକ୍ଚୁଆଲି ସେଇ ଜିନିଷକୁ ଜାଣିବା ଆଉ ସେଠୁକୁ ପରଖିବା ପାଇଁ ଏ ଦୀର୍ଘ 7 ବର୍ଷର ଯୁଦ୍ଧ ଲାଗିଥିଲା। ତାର ଆଜି ଅନ୍ତ ହେଇଛି। ମାନ୍ୟବର କୋର୍ଟକୁ ଯେଉଁଟା ମାନେ ସେ ନିଜେ ଅନୁଭବ କରିଛନ୍ତି ସବୁ ଜିନିଷ, ମାନେ ମୁଁ ତ ଧନ୍ୟବାଦ ଦେବି କ୍ରାଇମ୍ ବ୍ରାଞ୍ଚକୁ, ମେନଲି ଅନିଲ ଦାସ, ଅରୁଣ ବୋଥ୍ରା ଆଉ ଦି ଫର୍ମର ଚିଫ୍ ମିନିଷ୍ଟର। କ'ଣ ମୋର ଦୁଃଖ ବେଲେ ସେମାନେ ଏକା ମୋତେ ହେଲ୍ପ କରିଥିଲେ। ସେମାନେ ଏତେ ହେଲ୍ପ କରିଥିଲେ, ଆଉ ଯେଉଁ ହେଲ୍ପରେ ଆଜି ଆପଣମାନଙ୍କର ସମ୍ମୁଖରେ ମୁଁ ଛିଡ଼ା ହେଇଛି।
7 ବର୍ଷ ପରେ।
ନାଇଁ, ଯାହା କୋର୍ଟ ରାୟ ଦେଇଛନ୍ତି ମୁଁ ସେଥିରେ ଶାନ୍ତ, ଆଉ ଶାନ୍ତ ହେବାକୁ ପଡ଼ିବ ମୋତେ, ନହେଲେ ମୋର ଅନ୍ୟ କୌଣସି ମାନେ ସେମିତି ବି କିଛି ନାହିଁ। ଆକ୍ଚୁଆଲି ଲାଇଫ୍ ଟାଇମ୍ ଇମ୍ପ୍ରିଜମେଣ୍ଟ, ମୁଁ ଗୋଟେ ବାପା ହିସାବରେ କହୁଥିଲି ତାକୁ ଫାଶୀ ହେଲେ ବହୁତ ଭଲ ହୁଅନ୍ତା, ମରିଯାଆନ୍ତା। କିନ୍ତୁ ଏଇ ସବୁଦିନ ପ୍ରତ୍ୟେକ ଦିନ ତା ଲାଇଫ୍ର ସେ ତଡ଼ପି ତଡ଼ପି ମରିବାଟା ମୋ ପାଇଁ ଆହୁରି ଭଲ ହେଇଛି।
ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ରୁ ପଲସି ବରିହାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।